ଏଇଟା ଯେ ସାବିତ୍ରୀ ପର ମଙ୍ଗଳବାର ଦିନର ଭିଡ଼ିଓ। ସେଦିନ ଆମେ ଆମ ଘରକୁ ଯାଉଥିଲୁ। ଘରକୁ ତ ନୁହଁ, ଆମେ ଯାଉଥିଲୁ ନିଆଳି ଯାଉଥିଲୁ, କାହିଁକିନା ସେଠି ଆମର ମ୍ୟାରେଜ୍ ସାର୍ଟିଫିକେଟ୍ ଆପ୍ଲାଏ ହେବ। ତ ବାପା କହିଥିଲେ, ଯେହେତୁ ତୁ ଆସୁଛୁ ଏତେ ଦିନ ପରେ, ତ ସବୁ କାମ ସାରି ଦେଇଯିବୁ, ନହେଲେ ପୁଣି ପରେ ଅସୁବିଧା ହେବ, ପୁଣି କେବେ ଆସିବୁ, ଆପ୍ଲାଏ କରାହେବ। ସେଥିପାଇଁ ବାପା କହିଲେ କି ଆପ୍ଲାଏ କରିଦେଲେ ଭଲ ହେବ। ତ ଆମେ ବହୁତ ସକାଳୁ ମୋ ହଜବେଣ୍ଡଙ୍କ ମୋ ବାହାରି ଯାଇଥିଲୁ, କାହିଁକିନା ବାଇକ୍ରେ ଯିବୁ, ମିନିମମ୍ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ସେଥିପାଇଁ ଆମେ ପୁରା 10ଟା ପୂର୍ବରୁ ହିଁ ପହଞ୍ଚିବାର ଅଛି, କାହିଁକିନା ତହସିଲ ଖୋଲିଯିବ 10ଟା ପୂର୍ବରୁ। ଆମେ ଦୋକାନରେ ପହଞ୍ଚି ସାରି ବାପା ଆମ ପାଇଁ ପଇଡ଼ ପାଣି ରଖିଥିଲେ। ପଇଡ଼ ପାଣି ପିଇ ଦେଇ ଆମେ ବାହାରିଲୁ ତହସିଲ। ତହସିଲରେ ଯାହା କାଗଜପତ୍ର କାମ ସାରିକି ସିଗ୍ନେଚର୍ କରିସାରିଲା ପରେ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ବାପା କହିଲେ କି ସେଇ ଆମ ପାଖରେ ଅନନ୍ତ ଅଛି, ତ ଅନନ୍ତକୁ ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ଏଇଟା ବିନା ପିଆଜ ରସୁଣ ଥାଏ ଆଉ ବହୁତ ଭଲ ବି ଥାଏ। ଲଞ୍ଚଠୁ ନେଇ ତା ମିଠା ଜିନିଷ ବି ସବୁ ବହୁତ ଭଲ ଥାଏ। ଯେହେତୁ ଆମେ ଘରକୁ ଯାଉନୁ, ସେଥିପାଇଁ ବୋଉ ଆମକୁ ଦେଖା କରିବା ପାଇଁ ଆସିଥିଲା, କାହିଁକିନା ଯେହେତୁ ଜ୍ୱାଇଁ ବରଣୀ ହେଇନି ଆଉ ଏତେ ନୂଆ ଜ୍ୱାଇଁଟା ଏମିତି ଘରକୁ ଯିବାଟା ଠିକ୍ ନୁହଁ। ସେଥିପାଇଁ ଆମେ ଯାଇନଥିଲୁ। ଆଉ ବୋଉ ଖାଲି ଆମକୁ ମାର୍କେଟରେ ଦେଖା କରିଦେଇକି ତାର ସେ ଗଲା। ଆଉ ବାକି ରହିଲେ ଇଏ ଏଟିଏମ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏମିତି ବି ଗାଡ଼ିରେ ଏଟିଏମ୍ ଅଛି, ମୁଁ ଜମା କେବେ ଦେଖିନଥିଲି। ଆମ ନିଆଳିରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।